କେନ୍ଦୁଝର ଜିଲ୍ଲାରେ ରନ୍ଧା ମହୁଲି ମଦ ପ୍ରସ୍ତୁତ ଏବଂ ଏହାର ବିକ୍ରୟ ସହରଠାରୁ ଗାଁ ଗହଳି ବିଭିନ୍ନ ଅଞ୍ଚଳରେ ବଢ଼ି ଚାଲିଛି, ଯାହାଫଳରେ ଲୋକେ ନିଶାଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା କୁକାର୍ଯ୍ୟକଳାପ ବଢ଼ିବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଅବକାରୀ ଓ mobile squad Keonjhar, Jhumpura, Champua, APR police ଏବଂ ମାଜିଷ୍ଟ୍ରେଟ୍ ମିଳିତ ଭାବେ ସଦର ଥାନା ଗୋପୀନାଥପୁର, ତଳଧାତିକା, ଉପର ଧାତିକା, ନୂଆଗାଁ ପଞ୍ଚାୟତ, ନରସିଂହପୁର, ଗୁମୁରାରେ ଚଢ଼ାଉ କରିଥିଲେ। ଫଳରେ ୭୦୦ଲିଟର ବିଦେଶୀ ମଦ ସମେତ ୯୭୦୦ କେଜି ପୋଚ ନଷ୍ଟ କରିବା ସହ ମଦ ବ୍ୟବହୃତ ହାଣ୍ଡି ଆଦି ସାମଗ୍ରୀ ଜବତ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ବ୍ୟବସାୟୀମାନେ ଛତ୍ରଭଙ୍ଗ ଦେଇଥିବାରୁ ଜଣେ ହେଲେ ବି ସମ୍ପୃକ୍ତ ଆସାମୀ ଧରାପଡ଼ିନାହିଁ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।